ଆମ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ହେଲା ପରେ ଆମ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛି ଲୋକମାନଙ୍କର ଇନକମ୍ ସୋର୍ସ କେମିତି ବଢ଼ିବ, ଏନଗେଜମେଣ୍ଟର କେମିତି କାପାସିଟି ଅଧିକରୁ ଅଧିକ ହେବ, ଲୋକଙ୍କୁ ଏମ୍ପ୍ଲଏଡ଼ କେମିତି କରାଯିବ, ଆ ପାଇଁ ସବୁଠୁ ଅଧିକ ବୃହତ ଚିନ୍ତା ଆମ ସରକାର କରୁଛି। ତା ସାଙ୍ଗରେ ଇଏ ଭୁବନେଶ୍ୱରକୁ ଗ୍ରେଟର ଭୁବନେଶ୍ୱର ଏବଂ ବେଟର ଭୁବନେଶ୍ୱର କେମିତି ତିଆରି କରାଯିବ, ତା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଆମେ ପୁରୀ ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, ପୁରୀ ପାଇଁ ଓଡ଼ିଶା ପ୍ରସିଦ୍ଧ। ତେଣୁ ପୁରୀ, ଭୁବନେଶ୍ୱର, କଟକ ଏ ତିନିଟି ସିଟିକୁ ମିଶାଇ ଏକ ବୃହତ୍ ସିଟି ବନିବା ପାଇଁ ଯାଉଛି, ଯଦ୍ୱାରା କି ରିଙ୍ଗ ରୋଡ଼ ହେବା, ତାର ଭିତରେ ଡିକଞ୍ଜେସନ୍ କେମିତି ନ ହେବ ସେଥିପାଇଁ ମଧ୍ୟ ଯୋଜନା ହେଉଛି। ବିଭିନ୍ନ ରିଙ୍ଗ ରୋଡ଼ ହେଇକି ତାକୁ ପୁଣି କନେକ୍ସନ୍ କେମିତି ହେବ, ଲୋକ ଯାତାୟାତ କରିପାରିବେ ଏବଂ ଏ ଭୁବନେଶ୍ୱରକୁ ଆହୁରି ବୃହତ୍ କରାଯିବ, ଭୁବନେଶ୍ୱର କେମିତି ବଢ଼ିବ। ଏପଟେ ଧରାଯାଉ ଆପଣଙ୍କର ବିଡ଼ିଏ ଏରିଆ ମଧ୍ୟ ବଢ଼େଇ ଦିଆହେଇଛି। ଯେପର୍ଯ୍ୟନ୍ତ ବାଉଣ୍ଡରୀ ରହୁଛି କଟକର, ସେ ପର୍ଯ୍ୟନ୍ତ ବିଡ଼ିଏ ବଢ଼ିବ। ସେମିତି କଟକର ମଧ୍ୟ ସିଡ଼ିଏକୁ ସେମିତି ଭୁବନେଶ୍ୱର ବାଉଣ୍ଡରୀ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସିଡ଼ିଏ। ଏ ଦୁଇଟି ଏବେ ଯେଉଁ ଆମର ଗଲା ବୈଠକ, ଗୋଟେ ବିଡ଼ିଏର ବୈଠକ ଏବଂ ସିଡ଼ିଏର ବୈଠକ, ଯେଉଁ ଡେଭଲପମେଣ୍ଟ ଅଥରିଟିର ବୈଠକ ଥିଲା, ସେ ବୈଠକରେ ଆମେ ପାସ୍ କଲୁ। ସେଇଭଳି ଭାବରେ ପୁରୀ କୋଣାର୍କକୁ ମଧ୍ୟ ଆମେ ଆସ୍ତେ ଆସ୍ତେ ବଢ଼ାଇବା ପାଇଁ ଚାହୁଁଛୁ। ସିଏ ବି କେମିତି ଭୁବନେଶ୍ୱରର ନିକଟବର୍ତ୍ତୀ ହୋଇପାରିବ ଏବଂ ସେ ଏରିଆ କେମିତି ଡେଭଲପ୍ ହେବ, ଆସ୍ତେ ଆସ୍ତେ ମ୍ୟୁନିସିପାଲିଟି ଯେତେ ULB ଅଛି ତାର କେମିତି ଡେଭଲପ୍ ହୋଇପାରିବ, ଲୋକଙ୍କର ଯେଉଁ ଆଶା, ଆକାଂକ୍ଷା, ଭରସା, ବିଶ୍ୱାସ ଅଛି, ତାକୁ କେମିତି ନଗର ଉନ୍ନୟନ ବିଭାଗ ଅଧିକରୁ ଅଧିକ ଲୋକଙ୍କର ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି।
କେମିତି ରୋଡ ମ୍ୟାପ୍ କେମିତି ପ୍ରସ୍ତୁତ ହେଉଛି, କେମିତି ଏ ତିନିଟା ସିଟିକୁ ଆପଣ ଯୋଡ଼ିବେ? ବହୁତ ଡିଷ୍ଟାନ୍ସରେ ଅଛି ତିନିଟା ଯାକ ସିଟି।
କିଛି ଡିଷ୍ଟାନ୍ସ ନାହିଁ। ଆଉ ଡିଷ୍ଟାନ୍ସ ଅଛି, ଆଗରୁ ଥିଲା, ଏବେ ଡିଷ୍ଟାନ୍ସ ନାହିଁ। ଆପଣ ଦେଖିଲେଣି ପୁରା କଟକ ଭୁବନେଶ୍ୱର ଏକ ହେଇଗଲାଣି, ଆଉ କେଉଁ ଡିଷ୍ଟାନ୍ସ ଅଛି? ସେମିତି ଏପଟେ ବି ପୁରୀ ଲାଗିଯିବ। ଏବେ ସିଟି ଗୁଡ଼ାକୁ ଏକ୍ସପ୍ଲାନ୍ କରାହେଉଛି। ଧରାଯାଉ ଆମେ ଟିପି ସ୍କିମ୍ କରୁଛୁ, ଟିପି ସ୍କିମ୍ରେ ଲୋକଙ୍କର ଜାଗାକୁ ଡେଭଲପ୍ କରୁଛୁ। ଲୋକଙ୍କ ଜାଗା ଡେଭଲପ୍ ହେଇଗଲା ପରେ ଧରାଯାଉ 60%, 100% ଜାଗା, ତାକୁ 60%, 60-40 ହେଉଛି। 60% ଜାଗା ଯଦି ତାର ଡେଭଲପ୍ କରିଦିଆଯାଏ, ତାର ଭ୍ୟାଲୁ ତାର 3 ଗୁଣା 4 ଗୁଣା ହେଇଯାଉଛି। ତେଣୁ ଲୋକମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ତାଙ୍କ ଏରିଆ ଡେଭଲପ୍ ହେଉଛି। ଯେଉଁ ଏରିଆକୁ ଆମେ ନିଆହେଉଛି ଟିପି ସ୍କିମ୍ରେ, ସେଠି ସ୍ୱରେଜର ବ୍ୟବସ୍ଥା କରାହେଉଛି, ଡ୍ରେନେଜ୍ର ବ୍ୟବସ୍ଥା କରାହେଉଛି, ଲାଇଟ୍ରେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ୱାରିଂ ହେଉଛି। ଏ ପ୍ରକାର ବ୍ୟବସ୍ଥା ରୋଡ଼ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ ତାର ଭିତରେ ହେଉଛି ଏବଂ ପାର୍କର ମଧ୍ୟ ବ୍ୟବସ୍ଥା କରାହେଉଛି। ଏମିତି ସବୁ ସୁବିଧା ସେମାନେ ପାଇପାରୁଛନ୍ତି, ଯଦ୍ୱାରା କି ଲୋକମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଟିପି ସ୍କିମ୍ରେ କରିବା ପାଇଁ। ଆଉ ଟିପି ସ୍କିମ୍ ହେବା ଦ୍ୱାରା ଟାଉନର ଗୋଟେ ପ୍ଲାନିଂ ତିଆରି ହେଉଛି, ଯାହାଫଳରେ କି ଭବିଷ୍ୟତ ମଧ୍ୟ ଗୋଟେ ଟାଉନ୍ ପ୍ଲାନିଂ ତିଆରି ହେବ। ଯେଉଁଠି ବି ହେବ, ସେ ଗୋଟେ ପ୍ଲାନିଂ ୱେରେ ଟାଉନଟା ତିଆରି ହେବ। ତେଣୁ ତା ଉପରେ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛୁ। ଯେତେ ଆମର କର୍ପୋରେସନ୍ ଅଛି, ମୁଁ ସବୁ କର୍ପୋରେସନରେ ପ୍ରାୟ ଏ କଥାକୁ ଗୁରୁତ୍ୱ ଦେଉଛି। ବ୍ରହ୍ମପୁର ଯାଇଥିଲୁ ମଧ୍ୟ, ବ୍ରହ୍ମପୁରରେ ମଧ୍ୟ ଅଥରିଟି ମିଟିଂରେ ଏ କଥାକୁ ଆଲୋଚନା କରିଛୁ। ଟିପି ସ୍କିମ୍ରେ ଅଧିକରୁ ଅଧିକ ଆମେ ଜାଗା ନେବୁ ଏବଂ ତାକୁ ଉନ୍ନତି କରିକି ଟାଉନକୁ ଏକ୍ସପାଣ୍ଡ କରିବୁ, ଟାଉନକୁ ବଢ଼େଇବୁ।
ଟ୍ରାଇ ସିଟିଟାକୁ କେବେ ଟାର୍ଗେଟ ରଖିଛନ୍ତି ସରକାର, କେତେ ମସିହା ସୁଦ୍ଧା?
ଦେଖନ୍ତୁ, ଇଏ ତ ଖୁବ୍ ଜଲ୍ଦି ହେବାକୁ ଯାଉଛି। ଟ୍ରାଇ ସିଟି ପାଇଁ ଅଲରେଡ଼ି ରୋଡ଼ ମ୍ୟାପ୍ ତିଆରି ହେଇଯାଇଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ହେଇଥିଲା। ସେଥିରେ ରେଭିନ୍ୟୁ ଏବଂ ଆମର PWD ଯେଉଁ ମିନିଷ୍ଟର, H&UD department, ଏ ସବୁକୁ ବସିକି ଗୋଟେ ପ୍ରକାର NHI ବସିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ହେଇଛି ଏବଂ ଆ ଉପରେ ଡେମନଷ୍ଟ୍ରେସନ୍ ମଧ୍ୟ କରାହେଇଛି। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଧ୍ୟାନ କରିଛନ୍ତି, ଦେଖିଛନ୍ତି। ୟାକୁ ଖୁବ୍ ଜଲ୍ଦି ତାଙ୍କ ବିଭାଗ ବି ମଧ୍ୟ ସେଥିରେ ବସିଥିଲେ, ଯେଉଁଟା ଇରିଗେସନ୍ ବି ଆ ଦେହରେ ରହୁଛି। ତେଣୁ ଭୁବନେଶ୍ୱରର ବିଭିନ୍ନ କ୍ଷେତ୍ରକୁ, ବିଭିନ୍ନ ଜାଗାକୁ କେମିତି ଡେଭଲପ୍ କରାଯାଇପାରିବ ଏବଂ ଆକୁ ଟ୍ରିପୁଲ୍ ସିଟିର ମାନ୍ୟତା, ଟ୍ରାଇ ସିଟି କେମିତି କରାଯାଇପାରିବ, ତାର ପାଇଁ ଅଧିକରୁ ଅଧିକ ଗୁରୁତ୍ୱ ଦିଆ କରାହେଉଛି।